ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ରାଧାଶ୍ୟାମ। ରାଜ୍ୟର କିଛି ବଛା ବଛା ସହରର ଟପ୍ ଖବରକୁ ନେଇ ଦେଖିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ। ଝାରସୁଗୁଡ଼ାରେ କୋଭିଡ ନିୟମ ପାଳନ କରୁନଥିବା ଅଭିଯୋଗ, 5ଟି ଘରୋଇ ନର୍ସିଂହୋମକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ମାନୁନଥିଲେ ସାମାଜିକ ଦୂରତ୍ୱ, ରୋଗୀ ଏବଂ ସମ୍ପର୍କୀୟ କେହି ପିନ୍ଧିନଥିଲେ ମାସ୍କ, ହେଉନଥିଲା ସାନିଟାଇଜ। କଟକରେ 826ରେ ପହଞ୍ଚିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ନିୟମ କଡ଼ାକଡ଼ି ସତ୍ତ୍ୱେ ମାନୁନାହାନ୍ତି ଲୋକେ। ଗଞ୍ଜାମରେ ସ୍ଥିତି ବିଗୁଡ଼ୁଛି, ଡରିକି ଲୋକେ ଲୁଚାଉଛନ୍ତି ଲକ୍ଷଣ। ତଥ୍ୟ ନ ଲୁଚାଇବାକୁ ଜିଲ୍ଲାପାଳଙ୍କ ନିବେଦନ। ଆରମ୍ଭ ହେଲା ଶ୍ରାବଣ ସୋମବାର। କରୋନା କଟକଣା ଯୋଗୁଁ ଖାଁ ଖାଁ ରାଜ୍ୟର ବିଭିନ୍ନ ଶୈବପୀଠ। ଶୁଭୁନି ବୋଲବମ୍, ହରହର ବମ୍। ଲୋକନାଥ ଏବଂ ବେଦବ୍ୟାସ ଭକ୍ତ ଶୂନ୍ୟ। ସମ୍ବଲପୁର ଧନୁପାଲି ଶିବ ମନ୍ଦିରରେ କୋଭିଡ ନିୟମ କିନ୍ତୁ ଉଲ୍ଲଂଘନ। ଭକ୍ତ ଲାଗି କରିଛନ୍ତି ଜଳଲାଗି, ପୂଜକଙ୍କୁ ପୋଲିସର ପଚରାଉଚରା। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା। 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ପ୍ରବଳ ବର୍ଷିବ। 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ସମୁଦ୍ର ରହିବ ଅଶାନ୍ତ। ଆରମ୍ଭ କରିବା ଏମସିଏଲ୍ ନଗରୀ ଝାରସୁଗୁଡ଼ାରୁ। କୋଭିଡ ନିୟମ ପାଳନ କରୁନଥିବା ଅଭିଯୋଗରେ ଆଜି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ 5ଟି ଘରୋଇ ନର୍ସିଂହୋମକୁ ସିଲ୍ କରିଛି ପ୍ରଶାସନ। ସେଥିମଧ୍ୟରୁ ଝାରସୁଗୁଡ଼ା ସହରରେ ଥିବା 3ଟି ଏବଂ ବ୍ରଜରାଜନଗର, ବେଲପାହାଡ଼ ସହରର ଗୋଟିଏ ଲେଖାଏଁ ଘରୋଇ ନର୍ସିଂହୋମ ରହିଛି। ଝାରସୁଗୁଡ଼ା ସହରର ମଙ୍ଗଳବଜାର ରୋଡ୍ରେ ଥିବା RK Multicare home, Agarwal nursing home ଏବଂ ବେହେରାମାଲ ଲକ୍ଷ୍ୟ କେୟାର, ବ୍ରଜରାଜନଗରର ନିବେଦିତା ସେବା ସଦନ ଏବଂ ବେଲପାହାଡ଼ର ଆଶୀର୍ବାଦ ନର୍ସିଂହୋମକୁ ସିଲ୍ କରାଯାଇଛି। ଏହି ସବୁ ନର୍ସିଂହୋମ ସରକାରୀ ଗାଇଡଲାଇନକୁ ପାଳନ କରୁନଥିବା ଅଭିଯୋଗ ହେଉଥିଲା। ତେବେ ଘରୋଇ ନର୍ସିଂହୋମ ଗୁଡ଼ିକରେ ଠିକ୍ ଭାବେ ସାନିଟାଇଜ୍ ହେଉଛି କି ନାହିଁ, ରୋଗୀ ଏବଂ ସମ୍ପର୍କୀୟମାନେ ସାମାଜିକ ଦୂରତା ମାନୁଛନ୍ତି ନା ନାହିଁ, ମାସ୍କ ପରିଧାନ କରୁଛନ୍ତି ନା ନାହିଁ, ତାର ଯାଞ୍ଚ ହୋଇଥିଲା। ଯାଞ୍ଚ ବେଳେ କୋଭିଡ ନିୟମ ଉଲ୍ଲଂଘନ କରିଥିବା ନର୍ସିଂହୋମ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
ଯେହେତୁ କରୋନାର ପ୍ରଭାବ ଅଛି, ତାକୁ ସଠିକ୍ ଗାଇଡ଼ଲାଇନ୍ସ ଚାଲିବା କଥା। ଅନ୍ତତଃ ପକ୍ଷେ ଆମର ଯେଉଁଟା ମାସ୍କ ପିନ୍ଧିବା କଥା, ସାନିଟାଇଜ୍ ହେବା କଥା କି ହ୍ୟାଣ୍ଡ ୱାଶ୍ ହେବା କଥା, ଯେମିତି ଡାକ୍ତରଖାନା ଜଣେ ଆସିଲେ ଟେମ୍ପରେଚର୍ ଚେକ୍ ହେବା କଥା, ଇନକ୍ଲୁଡ଼ିଂ ଦ ଆଟେଣ୍ଡାନ୍ସ, ସେଗୁଡ଼ାକ ପାଳନ କରା ହେଉନଥିଲା। ଯେହେତୁ ଅବଜେକ୍ସନ୍ ଥିଲା ଜନସାଧାରଣଙ୍କର, ଜିଲ୍ଲାପାଳ ନିର୍ଦ୍ଦେଶ କ୍ରମେ ମେଡ଼ିକାଲ ଟିମ୍ ଚେକ୍ କରିଥିଲେ। ଯେତୋଟି ବହିର୍ଭୂତ ଆଇନରେ ଚାଲିଥିଲା, ତାକୁ ଗତକାଲି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମତେ ମାଜିଷ୍ଟ୍ରେଟ୍ ନିର୍ଦ୍ଦେଶ କରାଯାଇଥିଲା ଏବଂ ତାକୁ ସିଲ୍ କରାଯାଇଛି।
ନିୟମ ରହିଛି କି କୌଣସି ବି ଘରୋଇ ନର୍ସିଂ ହୋମକୁ ଗଲେ ଯେଉଁଭଳି ଭାବରେ ମାସ୍କ ବ୍ୟବହାର କରିବା କଥା, ସାନିଟାଇଜର ସହିତ ଥର୍ମାଲ ସ୍କ୍ରିନିଂ କରିବା କଥା, ସେ ନିୟମକୁ ଉଲ୍ଲଂଘନ କରିଛନ୍ତି ଏବଂ ସେହି ଅନୁଯାୟୀ ହିଁ ତାଙ୍କୁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଦେଖିବାକୁ ଗଲେ ବହୁତ ପ୍ରକାର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଯେଉଁ ପର୍ଯ୍ୟନ୍ତ ସେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ନ ରହିବ, ସେ ପର୍ଯ୍ୟନ୍ତ ସେହି ଘରୋଇ ନର୍ସିଂ ହୋମକୁ ସିଲ୍ କରାଯାଇଛି ବୋଲି ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ସେମାନେ ନର୍ସିଂ ହୋମ ଖୋଲି ପାରିବେନି ବୋଲି ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦେଇଛନ୍ତି। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।
ଦେଖିବା ରେଶମ ସହର ବ୍ରହ୍ମପୁରରୁ ଖବର। ଗଞ୍ଜାମ ଜିଲ୍ଲାରେ ପ୍ରତିଦିନ ସଂକ୍ରମଣଙ୍କ ସଂଖ୍ୟା ବୃଦ୍ଧି ପାଇ ଚାଲିଛି ଏବଂ ମୃତକଙ୍କ ତାଲିକା ମଧ୍ୟ ଲମ୍ବିବାରେ ଲାଗିଛି। ଏହାକୁ ଆଖି ଆଗରେ ରଖି ମେଡିକାଲ ଟିମ୍ ପକ୍ଷରୁ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ସମସ୍ୟା ଜନିତ ତଥ୍ୟକୁ ସଂଗ୍ରହ କରାଯାଉଛି। ଅନ୍ୟପକ୍ଷରେ କିଛି ଲୋକ ତଥ୍ୟ ଲୁଚାଇ ଔଷଧ ଖାଇ ଦେଉଥିବା ଜଣାପଡ଼ିଛି ଏବଂ ଏଥିରୁ ନିବୃତ୍ତ ରହି ମେଡିକାଲ ଟିମ୍କୁ ସହଯୋଗ କରିବା ସହ ସ୍ୱାସ୍ଥ୍ୟ ସମସ୍ୟା ଜନିତ କୌଣସି ତଥ୍ୟ ନ ଲୁଚାଇବାକୁ ଜିଲ୍ଲାପାଳ ନିବେଦନ କରିଛନ୍ତି। ଏବଂ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଘରକୁ ଘର ବୁଲି ମେଡ଼ିକାଲ ଟିମ୍ ଯେଉଁ ତଥ୍ୟ ସଂଗ୍ରହ କରୁଛନ୍ତି, ତାକୁ ନ ଲୁଚାଇ ସମସ୍ତେ ନିଜ ନିଜର ସ୍ୱାସ୍ଥ୍ୟ ସମସ୍ୟା ଜନିତ ତଥ୍ୟ ସେୟାର କରିବା ପାଇଁ ସେ ପୁଣି ଥରେ ନିବେଦନ କରିଛନ୍ତି।
बहुत लोग सिम्टम्स यानी फीवर, कफ, डायरिया, ଶ୍ୱାସ ନେବା ପାଇଁ ଅସୁବିଧା ୟାକୁ ଲୁଚିକି ରଖୁଛନ୍ତି। ସେଥିପାଇଁ ବିନା ଡକ୍ଟର ପରାମର୍ଶରେ ପ୍ୟାରାସିଟାମଲ୍ ଆଉ କିଛି ଜ୍ୱର ଔଷଧ ମଧ୍ୟ ଖାଉଛନ୍ତି। ଆପଣ ନିକଟସ୍ଥ ଆଶା, ଅଙ୍ଗନବାଡ଼ି ଅଥବା ANM ସଙ୍ଗ ଯୋଗାଯୋଗ କରନ୍ତୁ, ତାଙ୍କୁ ଜଣାଇ ଦିଅନ୍ତୁ। ଆପଣଙ୍କୁ ତୁରନ୍ତ ଆମେ ଆଇସୋଲେସନ୍ କରିକେ ଆପଣଙ୍କ ଟେଷ୍ଟ କରାଯିବ ଏବଂ ଫର୍ଦର ଟ୍ରିଟମେଣ୍ଟ କରାଯିବ।
ଚାରିଦିନିଆ ସର୍ଭେ ଅଭିଯାନ କରାଯାଇଥିଲା ଆଉ ସେଥିରେ 70 ଜଣ ଟିମ୍ ସାମିଲ ହୋଇଥିଲେ। 3,71,322 ଜଣଙ୍କର ତଥ୍ୟ ସଂଗ୍ରହ କରିଥିଲେ ଏହି ଟିମ୍।
ଆମମାନଙ୍କ ଟିମ୍ ଗୋଟେ ତିଆରି ହେଇଛି। ସେ ଟିମ୍ରେ ଆମମାନଙ୍କର ଆୟୁଷ ଡକ୍ଟରମାନେ ଅଛନ୍ତି, ତା ସହିତ ଆମର ଆଶା, ANM ଦିଦି ଆଉ ଅଙ୍ଗନବାଡ଼ି ଦିଦିମାନେ ଅଛନ୍ତି। ସେମାନେ ଘରକୁ ଜରୁର ଯାଇକରି ଏମାନଙ୍କର ସବୁ, ମାନେ ଯେଉଁମାନଙ୍କର କୋଭିଡ଼-19ର କୌଣସି ଲକ୍ଷଣ ଅଛି କି ନାହିଁ, ତା ଛଡ଼ା TB ଆଉ ଡାଇରିଆ ଆଉ ଅଲଗା ରୋଗ ଗୁଡ଼ା, ଯେଉଁ କୋମରବିଡ଼ ରୋଗ, ଡାଇବେଟିସ୍ ଆଉ କ୍ୟାନ୍ସର, ଏମିତି ଯେତେ ସବୁ ରୋଗ ଗୁଡ଼ା ଅସୁବିଧା କରିବ କୋଭିଡ଼-19ରେ ଥିଲେ, ସେ ସବୁର ଅନୁସନ୍ଧାନ କରୁଛନ୍ତି।
ଆମେ ପ୍ରତ୍ୟେକ ଡୋର୍ ଟୁ ଡୋର୍ ଯାଇ ସମସ୍ତଙ୍କର ଥଣ୍ଡା, କାଶ, ଜ୍ୱର, କଫ ସହିତ ଡାଇବେଟିସ୍ ଅଛି କି ନାହିଁ, BP ଅଛି କି ନାହିଁ, ଅନ୍ୟାନ୍ୟ ଡିଜିଜ୍ ଅଛି କି ନାହିଁ, ଯକ୍ଷ୍ମା ଅଛି କି ନାହିଁ, ସେୟା ପଚାରି ବୁଝୁଛୁ। ଯଦିଓ ସେ ଭିତରେ କାହାର କୌଣସି ପ୍ରୋବ୍ଲେମ୍ ବାହାରିଲା, ତାହେଲେ RIT ଟିମ୍କୁ ଡାକିକି ତାଙ୍କୁ ରେଫର କରୁଛୁ।
କରୋନାକୁ ନେଇ ସମଗ୍ର ବିଶ୍ୱ ଏବେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। ତେଣୁ ତାହାର ମୁକାବିଲା କରିବା ପାଇଁ ପ୍ରତ୍ୟେକଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ଏବେ ନଜର ପକାଇବା ସିଲଭର ସିଟି କଟକ ଉପରେ। କଟକ ଜିଲ୍ଲା ତଥା କଟକ ମହାନଗର ନିଗମ ଅଞ୍ଚଳରେ ବୃଦ୍ଧି ପାଇବାରେ ଲାଗିଛି କରୋନା ସଂକ୍ରମଣ। କଟକ ଜିଲ୍ଲାରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 826ରେ ପହଞ୍ଚିଥିବା ବେଳେ 291 ଜଣ କରୋନା ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। କଟକରେ 8 ତାରିଖ ମଧ୍ୟରାତ୍ରି ଯାଏଁ ସଟ୍ଡାଉନ୍ ଲାଗୁ ହୋଇଥିବା ବେଳେ ଏହାକୁ କଡ଼ାକଡ଼ି କରିବା ପାଇଁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ କରିଛି କଟକ ମହାନଗର ନିଗମ। ଏଥିସହିତ 5ଟି ଜିଲ୍ଲା ଏବଂ କଟକ ଜିଲ୍ଲାର 5ଟି ବ୍ଲକରୁ ଆସୁଥିବା ଲୋକମାନଙ୍କୁ 14 ଦିନିଆ କ୍ୱାରେଣ୍ଟିନ୍ରେ ରଖିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ଆଜି ଜିଲ୍ଲାରେ 13ଟି ନୂଆ ପଜିଟିଭ୍ କେସ୍ ଚିହ୍ନଟ ହୋଇଛି। ସେପଟେ ଆସନ୍ତାକାଲିଠାରୁ କଟକରେ ଆଣ୍ଟିଜେନ୍ ଟେଷ୍ଟ ଆରମ୍ଭ ହୋଇଯିବ।
ପଡ଼ୋଶୀ ଜିଲ୍ଲା ଖୋର୍ଦ୍ଧା ହେଉ ବା ଗଜପତି, ଗଞ୍ଜାମ କିମ୍ବା ବାଲେଶ୍ୱର ଏବଂ ଯାଜପୁର ଜିଲ୍ଲା, ଏହି 5 ଗୋଟି ଜିଲ୍ଲାରୁ ଯଦି କୌଣସି ବ୍ୟକ୍ତି କଟକ ସହରକୁ ଆସିବେ, ତେବେ ତାଙ୍କୁ ରହିବାକୁ ପଡ଼ିବ 14 ଦିନିଆ କ୍ୱାରେଣ୍ଟିନ୍ରେ।
ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ପାଇଁ ହେଉ, SCB ପାଇଁ ହେଉ ବା ଅନ୍ୟାନ୍ୟ ପ୍ରାଇଭେଟ୍ ହସ୍ପିଟାଲ ପାଇଁ ହେଉ ବା ଯେକୌଣସି ହସ୍ପିଟାଲ ହେଉ, ଆଜି ସେଇମାନେ ଆମର ଆଜି ଗୋଟେ ବିପଦଜନକ ପରିସ୍ଥିତି ଯେଉଁ ସୃଷ୍ଟି ହେଇଛି, ସେଇ ଜାଗାରୁ ହିଁ ଉତ୍ପନ୍ନ ହେଇଯାଇଛି। ପ୍ରପର୍ ସାନିଟାଇଜେସନ୍ କରିବା ଏବଂ ତାଙ୍କ କର୍ମଚାରୀମାନଙ୍କୁ ମଧ୍ୟ ପ୍ରପରଲି ଆମେ ୱେଲ୍ ଇକ୍ୱିପ୍ଡ କରି ରଖିବା।
ତ ଜରୁରୀକାଳୀନ କାମ ପାଇଁ ତ ଯାହାର ଦରକାର ଯେତିକି ବାଟ ଯିବା କଥା। ଆମର ଦରକାର ପଡ଼ିଲେ ଆମେ ଗାଡ଼ି ଧରିକି ଆସିଲୁ, ତ ପାଖ ହେଇଥିଲେ ଆମେ ଚାଲିକି ଯାଇଥାନ୍ତୁ। ତା ଭିତରୁ କେତେ ଲୋକ ନିଜ ପର୍ସନାଲ କାମ ପାଇଁ ବି ବାହାରୁଛନ୍ତି।
ଆଜି ଏହି ଅଧିକ 3 ଦିନ ସମ୍ପ୍ରସାରଣ କରାଯାଇଥିବା ସଟ୍ଡାଉନ୍ ଅବଧିର ପ୍ରଥମ ଦିବସରେ ଅନେକ ଗୁଡ଼ିଏ ବ୍ୟତିକ୍ରମ ଦେଖିବାକୁ ମିଳିଛି କଟକ ସହରରେ। କିଛି କାମ ନଥାଇ ମଧ୍ୟ ଅନେକ ଲୋକ ଏହାକୁ ବାହାନା କରିଛନ୍ତି ଏବଂ ଏହି ସୁବିଧାର ଫାଇଦା ଉଠାଇଛନ୍ତି।
ଏମର୍ଜେନ୍ସି ନାହିଁ, ସେମାନେ ସେଠାକୁ ଆସିବା ଉଚିତ ହେବ ନାହିଁ ଏବଂ ତାଙ୍କର ଯେଉଁ OPD କେବଳ ଏମର୍ଜେନ୍ସି ପାଇଁ ହିଁ ବ୍ୟବହାର କରାଯିବ। ତାପରେ ଯେଉଁମାନେ କୌଣସି କାରଣ ନଥାଇ ସେଠି ଯାଇକରି ଭିଡ଼ କରୁଛନ୍ତି, ସେ ଭିଡ଼କୁ ସମ୍ପୂର୍ଣ୍ଣ ଭାବରେ ଆମେ କଣ୍ଟ୍ରୋଲ କରିବୁ।
କିନ୍ତୁ ୱିକେଣ୍ଡ ସଟଡାଉନଠୁ ଟିକେ ବେଶୀ ଅଛି, କାହିଁକି ଗ୍ରୋସରୀର ଦୋକାନ ଖୋଲା ଅଛି। ତ ମୋର ରିକ୍ୱେଷ୍ଟ ରହୁଛି ଆପଣଙ୍କୁ, ଖାଲି ଗୋଟେ ଦିନ ବାହାରନ୍ତୁ, କିଣିକି ଆସିଯାଆନ୍ତୁ, 2 ଦିନ ଘରରେ ରହନ୍ତୁ।
ପ୍ରଶାସନର ଏ ପ୍ରକାରର ପଦକ୍ଷେପ ସୂଚାଇ ଦେଉଛି ଯେ କୋଉଠି ନା କୋଉଠି ପରିସ୍ଥିତି ପୂର୍ବ ଅପେକ୍ଷା ବିଗିଡ଼ିଛି। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପ୍ରସାଦ ପଣ୍ଡାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।
ସମୟ ଛୋଟ ବ୍ରେକ୍ ପରେ ଯିବା ବାରିପଦା ସମ୍ପର୍କିତ ଖବର। ବ୍ରେକ୍ ପରେ ସ୍ୱାଗତ। ଏବେ ଦେଖିବା ବାରିପଦା ସହରର ଖବର। ମୟୂରଭଞ୍ଜ ଜିଲ୍ଲାରେ 2 ଦିନିଆ ସଟ୍ଡାଉନ୍ ପରେ ଖୋଲିଛି ସମସ୍ତ ଦୋକାନ ବଜାର, ଆଉ ସବୁଠି ଲାଗିଛି ଅସମ୍ଭାଳ ଭିଡ଼। ନା ଅଛି ସାମାଜିକ ଦୂରତା, ନା ଅଛି ମୁହଁରେ ମାସ୍କ, ସବୁଠି ମାଳ ମାଳ ଲୋକ। ଏଭଳି ସ୍ଥିତିରେ କରୋନା ମହାମାରୀକୁ ରୋକିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। ଆଜି 8 ଜଣ ସଂକ୍ରମିତ ଚିହ୍ନଟ ହେବା ପରେ ଜିଲ୍ଲାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 267ରେ ପହଞ୍ଚିଛି।
2 ଦିନ ସଟ୍ଡାଉନ୍ ପରେ ଆଜି ଖୋଲିଛି ମୟୂରଭଞ୍ଜ ଜିଲ୍ଲା।
ଲୋକମାନଙ୍କ ମଧ୍ୟରେ ଏକ ପ୍ରକାର ଭିଡ଼ ପରିଲକ୍ଷିତ ହୋଇଛି। ପୁଣି ସେଇ ଭିଡ଼ ବାରିପଦା ସହରରେ ଦେଖିବାକୁ ମିଳୁଛି।
ଭିଡ଼ ଯେଉଁ ସଂଖ୍ୟାରେ ହେଉଛି, ଲୋକ କିଛି ମାନୁନାହାନ୍ତି, ନା ମାସ୍କ ପିନ୍ଧୁଛନ୍ତି ଭଲ ଭାବରେ, ନା ଟିକେ ଜଗିକି ଜିନିଷ ଆମେ କିଣିବା ସେ ହେଉଛନ୍ତି, କିଛି ସେମିତି ଦେଖାଯାଉନି। ଯିଏ ଯେମିତି ପାରିଲା ସିଏ ସେମିତି ଦୋକାନ ବଜାରରେ କିଣିବାରେ ଷ୍ଟାର୍ଟ କଲା। ପୁଣି ଭିଡ଼ ଗହଳି ଏ ଯେଉଁ ଦେଖିକିରି କାହିଁ ଏ ରୋଗ ଯିବା ଭଳିଆ ମୋତେ ଲାଗୁନି। ଯଦି ଲୋକ ଟିକେ ମାନିବେ, ସମାଜ ମାନେ ଲୋକଙ୍କୁ ନେଇକି ଯେଉଁ ଚଳପ୍ରଚଳ ନେଇକି ତା ଭିତରେ କିଛି ରୋକାଯାଇପାରିବ।
ଆଜି ସଟ୍ଡାଉନ୍ ଖୋଲିଲା ପରେ ମାର୍କେଟ କିଛି ଗହଳି ମଧ୍ୟ ହେଇଛି, କିନ୍ତୁ ଆମେ ବ୍ୟବସାୟୀ ସଂଘ ତରଫରୁ ସମସ୍ତଙ୍କୁ ଅପିଲ ମଧ୍ୟ କରିଛୁ ଯେ ସରକାରଙ୍କ ଯାହା ନିର୍ଦ୍ଦେଶାବଳୀ ଅଛି, ଯେମିତି ସାମାଜିକ ଦୂରତା, ମାସ୍କ ୟୁଜ୍, ସାନିଟାଇଜିଂ କରିବା ପାଇଁ ଆମେ ସମସ୍ତଙ୍କୁ ନିବେଦନ ମଧ୍ୟ କରୁଛୁ। ସମସ୍ତ ବ୍ୟବସାୟୀକୁ ମଧ୍ୟ ସଚେତନ କରିଛୁ ଯେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆପଣ ନିଜ ନିଜ ବ୍ୟବସାୟ ପ୍ରତିଷ୍ଠାନ ଖୋଲା କରିକି ରଖିବେ ଏବଂ ମାଇକ୍ ମାଧ୍ୟମରେ ଆମେ ଆନାଉନ୍ସ ମଧ୍ୟ କରିଛୁ ଜନସାଧାରଣଙ୍କୁ ଏବଂ ସମସ୍ତ ଗ୍ରାହକଙ୍କୁ ଯେ ସେମାନେ ସାମାଜିକ ଦୂରତା ବଜାୟ ରଖି ମାର୍କେଟ ତ ଖୋଲା ରହିବ।
2 ଦିନ ଧରି ଯେଉଁ ଦୋକାନ ବଜାର ସବୁ ବନ୍ଦ ଥିଲା, ଆଜି ପୁଣି ବାହାରିଛନ୍ତି ଲୋକେ କିଣିବା ପାଇଁ। ଗହଳି ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ଦେଖିବାକୁ ମିଳୁଛି, ଯାହାକି ପ୍ରଶାସନ ପାଇଁ ଏକ ପ୍ରକାର ମୁଣ୍ଡବ୍ୟଥାର କାରଣ ପାଲଟିଛି। ବାରିପଦାରୁ ଭିଡ଼ିଓଗ୍ରାଫର ହରେକୃଷ୍ଣ ପାତ୍ରଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।
ଏବେ ଦେଖିବା ଶ୍ରୀକ୍ଷେତ୍ର ପୁରୀର ଖବର। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ପରମ୍ପରା ଅନୁଯାୟୀ ଶିବ ଭକ୍ତମାନେ ଶ୍ରାବଣ ସୋମବାର ଦିନ ଶୈବପୀଠକୁ ଆସି ଜଳଲାଗି କରିଥାନ୍ତି। ଆଉ ପୁରୀର ଶ୍ରୀ ଲୋକନାଥଙ୍କ ପୀଠରେ ମଧ୍ୟ ଲକ୍ଷାଧିକ କାଉଡ଼ିଆଙ୍କ ସମାଗମ ହୋଇଥାଏ। ମାତ୍ର ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଏଠାରେ କାଉଡ଼ିଆଙ୍କୁ ଜଳଲାଗି କରିବା ପାଇଁ କଟକଣା ଜାରି କରାଯାଇଛି। ଶ୍ରୀ ଲୋକନାଥ ପରିଚାଳନା ଟ୍ରଷ୍ଟର ଅଧ୍ୟକ୍ଷ ତଥା ପୁରୀ ଉପଜିଲ୍ଲାପାଳ ଏନେଇ କଟକଣା ଲଗାଇବା ସହ ସେବାୟତଙ୍କ ବ୍ୟତୀତ ଅନ୍ୟମାନଙ୍କର ମନ୍ଦିର ପ୍ରବେଶ ଉପରେ ରୋକ ଲଗାଇଛନ୍ତି। ଫଳରେ ଆଜି ଭକ୍ତମାନେ ଏଠାରେ ଜଳଲାଗି କରିପାରି ନାହାନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।
ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ସମସ୍ତ ଭକ୍ତଙ୍କ ଯିବା ଆସିବା ପରେ ସମ୍ପୂର୍ଣ୍ଣ କଟକଣା ଲଗାଇଛି ପ୍ରଶାସନ। ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ସୋମବାରରେ ପ୍ରାୟ 20,000ରୁ ଉର୍ଦ୍ଧ୍ୱ କାଉଡ଼ିଆ ଆସିଥାନ୍ତି।
ଏଇ କରୋନା ସକାଶେ ବାହାର ଲୋକ ବା ଶ୍ରାବଣ କାଉରିଆମାନଙ୍କୁ ମନା କରାହେଇଛି ଭିତରକୁ ଆସିବା ପାଇଁ। ତେଣୁକରି ଠାକୁରଙ୍କ ନୀତିଗତି ଯାହା ଯେମିତି ଚାଲିଛି, ଆଉ ଅନ୍ୟ ଜନସାଧାରଣ ସବୁ ବାହାରେ ଠିଆ ହେଇଛନ୍ତି ଭକ୍ତମାନେ।
ପୁରୀରୁ କିମ୍ବା ପୁରୀ ବାହାରୁ କେହି ବି କାଉଡ଼ିଆ ଏଠାକୁ ଆସିବା ପରେ ନିଷେଧାଜ୍ଞା ଜାରି କରାଯାଇଛି।
ସେଇ କଟକଣା ସକାଶେ, କରୋନା ସକାଶେ ସମସ୍ତେ ବାହାରୁ ଦର୍ଶନ କରି ଫେରୁଛନ୍ତି। ପ୍ରଭୁଙ୍କର ଯାହା ଇଚ୍ଛା, କିନ୍ତୁ ମହାମାରୀରୁ ଉଦ୍ଧାର କରନ୍ତୁ।
ଏ ତ କରୋନା ମହାମାରୀ ଯୋଗୁଁ ଆମେ ଭାରି ହଇରାଣ ହେଉଛୁ, ଦର୍ଶନ ପାଉନୁ। ସେ ଯାହା ହଉ, ତାଙ୍କ ପୀଠକୁ ଆସି ତାଙ୍କ ବାଲି ଧୂଳି ଟିକେ ବାଜିଗଲେ ମୋ ଦେହଟା ପବିତ୍ର ହେଇଯିବ।
ପୁରୀରୁ ଭିଡ଼ିଓଗ୍ରାଫର ଶ୍ରୀକାନ୍ତ ଦାସଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆ, କଳିଙ୍ଗ ଟିଭି।
ଏବେ ଯିବା ସମ୍ବଲପୁର। ଶ୍ରାବଣ ପ୍ରଥମ ସୋମବାରରେ ଭକ୍ତ ଶୂନ୍ୟ ହେଲା ସମ୍ବଲପୁର ଜିଲ୍ଲାର ପ୍ରମୁଖ ଶିବାଳୟ। ଆଉ ଶ୍ରାବଣ ସୋମବାରରେ ଶିବଙ୍କୁ ଜଳଲାଗି କରିବା ଉପରେ କଟକଣା ଜାରି କରାଯାଇଥିଲା। ପ୍ରତିବର୍ଷ ସମ୍ବଲପୁର ଜିଲ୍ଲାର ପ୍ରସିଦ୍ଧ ହୁମା ବକ୍ର ଶିବ ମନ୍ଦିର, ମାନେଶ୍ୱରର ମାନ୍ଧାତା ଶିବ ମନ୍ଦିର, ବୁଢ଼ାରାଜା ଏବଂ ବାଲିବନ୍ଧା ଶିବ ମନ୍ଦିରରେ ହଜାର ହଜାର ଭକ୍ତ ଜଳାଭିଷେକ କରିଥାନ୍ତି। ମାତ୍ର କଟକଣା ଯୋଗୁଁ ଆଜି ଅଧିକାଂଶ ମନ୍ଦିରରେ ତାଲା ଝୁଲୁଥିବାର ଦେଖିବାକୁ ମିଳିଛି। ସେପଟେ ଆଜି ସମ୍ବଲପୁର ଧନୁପାଲି ସ୍ଥିତ ଏକ ଶିବ ମନ୍ଦିରରେ ଲୋକ ମହାଦେବଙ୍କୁ ପୂଜା କରିବା ସହ ଜଳଲାଗି କରିଥିଲେ। ତେବେ ଅଧିକାଂଶ ଲୋକଙ୍କ ମୁହଁରେ ମାସ୍କ ନଥିଲା କି ସାମାଜିକ ଦୂରତା ମଧ୍ୟ ନଥିଲା। ପ୍ରଶ୍ନ ଉଠୁଛି, ମନ୍ଦିରରେ ଭକ୍ତଙ୍କ ପୂଜାର୍ଚ୍ଚନାକୁ ସରକାର ଅନୁମତି ଦେଇନାହାନ୍ତି, କେବଳ ଠାକୁରଙ୍କ ନୀତିକାନ୍ତି କରାଯାଉଛି। ତେବେ କିଏ ଦେଲା ପୂଜା ପାଇଁ ଅନୁମତି ଏବଂ ଭକ୍ତ କିଭଳି ମନ୍ଦିର ଭିତରେ ପୂଜାପାଠ କଲେ ତାକୁ ନେଇ ପ୍ରଶ୍ନ ଉଠିଛି। ଏ ଘଟଣାରେ ମନ୍ଦିର ପୂଜକଙ୍କୁ ଡାକି ପଚରାଉଚରା କରିଛି ଧନୁପାଲି ଥାନା ପୋଲିସ।
ଏତେ ବଡ଼ ପୁଣ୍ୟ ମାସଟା ଶ୍ରାବଣ ମାସ, ଯେହେତୁ ଆମେ ସବେ ଜାଣୁଛୁ ଆଜି ସୋମବାର ଦିନଟା ମାସ ଆରମ୍ଭ ହେଇଛି, ସମସ୍ତେ ଆସିକି ବାବାଙ୍କ ପୀଠରେ ଦର୍ଶନ କରିବା ପାଇଁ ଚାହୁଁଛନ୍ତି ଭକ୍ତଗୁଡ଼ା ତାଙ୍କ, କିନ୍ତୁ କେହି ବି ଦର୍ଶନ କରିପାରୁନାହାନ୍ତି। ସବେ ଆସିକି ବାହାରୁ ହିଁ, ଯେମିତି ଆପଣ ଦେଖୁଛନ୍ତି ମନ୍ଦିର ଲକ୍ ଅଛି, ବାହାରୁ ହିଁ ସମସ୍ତେ ତାମାନେ ମୁଣ୍ଡିଆ ମାରିକି ବାପସ ଯିବା ପାଇଁ କହୁଛନ୍ତି।
ସମସ୍ତେ ଘରେ ବସିକି ଆମେ କାଉଡ଼ିଆ ନାଇଁ ଯାଇକି ପାଣି ନାଇଁ ଢାଳିକି ବି ଆମେ ଘରେ ବସି ଯଦି ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଆମେ ଯଦି ନିଜେ ଘରେ ଜପ କରିବା କିଛି ସମୟ ପାଇଁ, ସେଥିରେ ଆମେ ନିଶ୍ଚିତ ଭାବରେ ସମସ୍ତ ଦୁଃଖରୁ ଆମେ ମୁକ୍ତି ପାଇପାରିବା।
ସହର ବାହାରେ ଥିବା କିଛି ଶିବାଳୟ ଗୁଡ଼ିକରେ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏଠାରେ ଖୋଲାଖୋଲି ସରକାରଙ୍କର ନିୟମକୁ ଉଲ୍ଲଂଘନ କରାଯାଇଥିଲା। ତେବେ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନ ଏମାନଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଏବେ ଦେଖିବାର ବାକି ରହିଲା। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।
ଦେଖିବା ରାଜଧାନୀ ଭୁବନେଶ୍ୱର ସମ୍ପର୍କିତ ଖବର। ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ଆଖପାଖ ଅଞ୍ଚଳ ଏବଂ ଗାଙ୍ଗେୟ ପଶ୍ଚିମବଙ୍ଗ ଉପକୂଳରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା ଅଛି। ଆଉ 5 ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଭଦ୍ରକ, ଯାଜପୁର, ସମ୍ବଲପୁର, ବରଗଡ଼, ସୋନପୁରରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିବା ସହିତ ସତର୍କ ରହିବାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। ସେପରି 12ଟି ଜିଲ୍ଲା କଟକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ବାଲେଶ୍ୱର, ଅନୁଗୁଳ, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, କଳାହାଣ୍ଡି, କୋରାପୁଟ ଏବଂ ମାଲକାନଗିରିରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ସମୟ ମଧ୍ୟରେ ସମୁଦ୍ର ଅଶାନ୍ତ ରହିବ, ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ କୁହାଯାଇଛି। ଭୁବନେଶ୍ୱରରୁ ଆଉ 17 କରୋନା ପଜିଟିଭ୍ ଚିହ୍ନଟ। ଏମାନଙ୍କ ଭିତରେ 10 ଲୋକାଲ କଣ୍ଟାକ୍ଟ କେସ୍ ରହିଥିବା ବେଳେ 5 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି। ତେବେ ଭୂତାଣୁ ସଂକ୍ରମିତ ହୋଇଛନ୍ତି 2 ଜଣ କରୋନା ଯୋଦ୍ଧା। 10 ଜଣ ଲୋକାଲ କଣ୍ଟାକ୍ଟ କେସ୍ରେ ଡୁମଡୁମା ରଘୁନାଥ ନଗର ବସ୍ତିରୁ 2 ଜଣ, ପଟିଆ ଗାଁ, ବିଜେପି ନଗର, ଅନ୍ଧାରୁଆ, ଶତାବ୍ଦୀ ନଗର, ଚକେଇସିଆଣୀରୁ ଜଣେ ଲେଖାଏଁ ଅଛନ୍ତି। ସେପରି ଜଣେ ଘରୋଇ ହସ୍ପିଟାଲର ଜଣେ ଏବଂ କେନ୍ଦ୍ରୀୟ ସରକାରୀ ହସ୍ପିଟାଲର 2 ଜଣ କର୍ମଚାରୀ ସଂକ୍ରମିତ ହୋଇଛନ୍ତି। ଏହାସହ 4 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାକୁ ମିଶାଇ ଭୁବନେଶ୍ୱରରେ କରୋନା ପଜିଟିଭ୍ କେସ୍ 450କୁ ବୃଦ୍ଧି ପାଇଥିବା ବେଳେ ସୁସ୍ଥ ହୋଇଛନ୍ତି 274 ଜଣ। 6 ଜଣଙ୍କର ଜୀବନ ଯାଇଥିବା ବେଳେ ଆକ୍ଟିଭ୍ କେସ୍ ରହିଛି 169। ସେପଟେ ପଜିଟିଭ୍ଙ୍କ ସଂଖ୍ୟା ବଢ଼ୁଥିଲେ ମଧ୍ୟ ଭୁବନେଶ୍ୱରକୁ ଏବେ ସଟ୍ଡାଉନ୍ କରାଯିବ ନାହିଁ ବୋଲି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ସୂଚନା ଦେଇଛନ୍ତି। କିଛି ଗଣମାଧ୍ୟମରେ ଭୁବନେଶ୍ୱରକୁ ସଟ୍ଡାଉନ୍ କରାଯିବ ବୋଲି ଗୁଜବକୁ ମଧ୍ୟ ଖଣ୍ଡନ କରିଛନ୍ତି ବିଏମ୍ସି କମିଶନର। ଭୁବନେଶ୍ୱରରୁ ଆଉ 17 ପଜିଟିଭ୍, 10 ଲୋକାଲ କଣ୍ଟାକ୍ଟ କେସ୍, 5 ଜଣ କ୍ୱାରେଣ୍ଟିନ୍ରୁ ଚିହ୍ନଟ ସଂକ୍ରମିତ ହୋଇଛନ୍ତି। ତେବେ 2 ଜଣ କରୋନା ଯୋଦ୍ଧା। ଭୁବନେଶ୍ୱରରେ କରୋନା ପଜିଟିଭ୍ କେସ୍ 450କୁ ବୃଦ୍ଧି ପାଇଛି ଏବଂ ସୁସ୍ଥ ହୋଇଛନ୍ତି 274 ଜଣ ଏବଂ 6 ଜଣ ମୃତ୍ୟୁବରଣ କରିଛନ୍ତି। ଏବେ ଯିବା ଷ୍ଟିଲ୍ ସିଟି ରାଉରକେଲାକୁ। କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ବନ୍ଦ ପଡ଼ିଛି ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବେଦବ୍ୟାସ। ଆଉ ପୁରାଣ ବର୍ଣ୍ଣିତ ବେଦବ୍ୟାସଙ୍କ ଜନ୍ମସ୍ଥଳୀରେ ରହିଛି ବାବା ଚନ୍ଦ୍ରଶେଖର ଏବଂ ବାବା ବାଲୁଙ୍କେଶ୍ୱର ମହାଦେବଙ୍କ ମନ୍ଦିର। ରାଜା ଏବଂ ଜମିଦାରଙ୍କ ଶାସନ ସମୟରୁ ପୂଜା ହୋଇ ଆସିଥିବା ଏହି ମନ୍ଦିରରେ ଆଜି ଶ୍ରାବଣ ସୋମବାରରେ ପୂଜା ହୋଇଛି। ମାତ୍ର ମନ୍ଦିରରେ ଯଥା ରୀତିନୀତି ଅନୁଯାୟୀ ହିଁ ପୂଜକମାନେ ପୂଜା କରିଛନ୍ତି।
କୋଭିଡ-19ର ଗାଇଡ଼ଲାଇନ୍କୁ ଆମେ ପାଳନ କରିକି ଏଇଟା ବନ୍ଦ କରିଛୁ। ପ୍ଲସ୍ ଆମର ଯେଉଁ ରାଉରକେଲା ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଆମକୁ ଏଇଟା କରିବା ପାଇଁ ଆମକୁ ଗୋଟେ ଚିଠି ଆକାରରେ ଆମକୁ ନିର୍ଦ୍ଦେଶ ଦିଆଯାଇଛି, ତ ତାକୁ ପାଳନ କରି ଆମେ ସବୁ ମନ୍ଦିର ଗୁଡ଼ାକ ବନ୍ଦ ରଖିଛୁ।
ଭାରତବର୍ଷରେ ବି ବହୁତ ବିଶେଷ କରି ସବୁ ଜାଗା ଗୁଡ଼ାକରେ ଆକ୍ରାନ୍ତ ହେଲେଣି, ସେଇଥିପାଇଁ ଆମର ବେଦବ୍ୟାସ ମନ୍ଦିର ବନ୍ଦ ରଖାଯାଇଛି ଟ୍ରଷ୍ଟ ବୋର୍ଡ଼ ତରଫରୁ, ସରକାର ତରଫରୁ। ସେଇ କଟକଣା ନିୟମକୁ ଆମେ ମାନିକି ଚଳୁଛୁ।
ସମୟ ସରି ଆସିଛି, ସିଟି ଲାଇଭ୍କୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।